ଯଶସ୍ୱୀଙ୍କ ଶତକୀୟ ଇନିଂସ ସତ୍ତ୍ୱେ ହାରିଲା ରାଜସ୍ଥାନ। ସହଜ ବିଜୟ ହାସଲ କଲା ମୁମ୍ବାଇ। 6 ୱିକେଟରେ ମୁମ୍ବାଇଠାରୁ ହାରିଲା ରାଜସ୍ଥାନ। ଯଶସ୍ୱୀ ଜୟସ୍ୱାଲଙ୍କ ଶତକୀୟ ଇନିଂସ ସତ୍ତ୍ୱେ ପରାଜୟର ମୁହଁ ଦେଖିଛି ରାଜସ୍ଥାନ ରୟାଲ୍ସ। ଚଳିତ ଆଇପିଏଲ୍ର 42ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ପରସ୍ପରକୁ ଭେଟିଥିଲେ। ଟସ୍ ଜିତି ରାଜସ୍ଥାନ ରୟାଲ୍ସ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ଘରୋଇ ମୁମ୍ବାଇ ପାଇଁ 213 ରନ୍ର ଏକ ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଜବାବରେ ମୁମ୍ବାଇ ତିନୋଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଛି। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭ୍ରମଣକାରୀ ରାଜସ୍ଥାନ ଦଳ। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଓ ଜୋସ୍ ବଟଲର ପାଳି ଆରମ୍ଭ କରିଥିଲେ। ତେବେ ଗୋଟିଏ ପଟେ ଜୟସ୍ୱାଲ ଧୈର୍ଯ୍ୟର ସହ ଲମ୍ବା ଇନିଂସ ଖେଳୁଥିବା ବେଳେ ଅନ୍ୟପଟେ ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା। ଓପନିଂ ଯୋଡ଼ି ପ୍ରଥମ ୱିକେଟ୍ ପାଇଁ 72 ରନ୍ ଯୋଡ଼ିଥିଲେ। ଏହି ସମୟରେ ଜୋସ୍ ବଟଲର 19 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ସଞ୍ଜୁ ସାମସନ 14, ଜେସନ ହୋଲ୍ଡର 11 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେହି ଦୁଇ ଅଙ୍କ ବିଶିଷ୍ଟ ରନ୍ କରିପାରି ନଥିଲେ। ଦେବଦତ୍ତ ପାଡ଼ିକଲ 2, ସିମରନ୍ ହେଟମେୟାର 8, ଧ୍ରୁବ ଜୁରେଲ 2, ରବିଚନ୍ଦ୍ରନ ଅଶ୍ୱିନ 8 ଓ ଟ୍ରେଣ୍ଟ ବୋଲ୍ଟ 0 ରନ୍ କରିଥିଲେ। ସେପଟେ କିନ୍ତୁ ଯଶସ୍ୱୀ ଜୟସ୍ୱାଲ ଦଳ ପାଇଁ ଦମଦାର ଶତକୀୟ ଇନିଂସ ଖେଳିଥିଲେ। ସେ ଦଳ ପାଇଁ ସର୍ବାଧିକ 124 ରନ୍ର ଏକ ବିଶାଳ ଇନିଂସ ଖେଳିଥିଲେ। ଫଳରେ ରାଜସ୍ଥାନ ପାଇଁ 212 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲେ। ମୁମ୍ବାଇର ଅର୍ଶଦ ଖାନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ମୁମ୍ବାଇ ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ ଅର୍ଶଦ ଖାନ ସବୁଠାରୁ ଅଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ପୀୟୁଷ ଚାୱଲା ଦୁଇଟି ଓ ଜୋଫ୍ରା ଆର୍ଚର ଓ ରିଲେ ମେରେଡିଥ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଧାର୍ଯ୍ୟ ବିଜୟ ଲକ୍ଷ୍ୟକୁ ପିଛା କରି ମୁମ୍ବାଇ ପାଳି ଆରମ୍ଭ କରିଥିଲା। ତେବେ 14 ରନ୍ରେ ପ୍ରଥମ ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ମୁମ୍ବାଇ। ପ୍ରଥମ ୱିକେଟ୍ ଭାବେ ରୋହିତ ଆଉଟ୍ ହୋଇ ଦଳ ପାଇଁ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଇଶାନ କିଶନ ଓ କ୍ୟାମରନ୍ ଗ୍ରୀନ୍ ଦଳ ପାଇଁ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳିଥିଲେ। ସେହିପରି ସୂର୍ଯ୍ୟକୁମାର ମଧ୍ୟ ଦଳ ପାଇଁ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଇଶାନ ବ୍ୟକ୍ତିଗତ 14 ରନ୍ କରି ଆଉଟ୍ ହୋଇଥିବା ବେଳେ କ୍ୟାମରୁନ୍ 44 ରନ୍ ଓ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକୀୟ 55 ରନ୍ର ମଜବୁତ ଇନିଂସ ଖେଳି ଦଳକୁ ବିଜୟ ଦ୍ୱାର ନିକଟରେ ପହଞ୍ଚାଇଥିଲେ। ତେବେ ଟିମ୍ ଡାଭିଡ୍ 45 ରନ୍ ଓ ତିଲକ ବର୍ମା 29 ରନ୍ ସହ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ଫଳରେ ତିନୋଟି ବଲ୍ ବାକି ଥାଇ ମୁମ୍ବାଇ ବିଜୟ ହାସଲ କରିନେଇଥିଲା। ରାଜସ୍ଥାନ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିବା ବେଳେ ଟ୍ରେଣ୍ଟ ବୋଲ୍ଟ ଓ ସନ୍ଦୀପ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Report, rising Odisha.